ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଫଙ୍ଗଲ ଇନଫେକ୍ସନ୍ ପାଇଁକି କ'ଣ ସବୁ ଘରୋଇ ଉପାୟ ଅଛି। ଏହି ଭିଡ଼ିଓଟା କରିବା ପାଇଁକି ଆମର କାଲିର ଲାଇଭ୍ ସେସନ୍ରେ ବଳରାମ ସାମଲ ଓ ଦୀପକ ଚାନ୍ଦ ଆମକୁ ରିକ୍ୱେଷ୍ଟ କରିଥିଲେ। ତ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟା ଆମେ କରୁଛୁ ଏବଂ ଆପଣ ଏଇ ଭିଡ଼ିଓଟା ଦେଖନ୍ତୁ ଏବଂ ନିଜ ଫଙ୍ଗଲ ଇନଫେକ୍ସନ୍କୁ ଭଲ କରନ୍ତୁ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରିବାକୁ ଭୁଲିବେନି। ତା ସହିତ ଆପଣ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ କୌଣସି ବି ପ୍ରକାର ସୋସିଆଲ ପ୍ଲାଟଫର୍ମ ଯେପରି ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ କେଉଁଥିରେ ବି ସେୟାର କରନ୍ତୁ। ହେଲେ ଆପଣଙ୍କ ସାଙ୍ଗମାନେ ମଧ୍ୟ ଜାଣିପାରିବେ ଫଙ୍ଗଲ ଇନଫେକ୍ସନ୍ ପାଇଁ କ'ଣ ସବୁ ଘରୋଇ ଉପାୟ ଅଛି। ତ ଚାଲନ୍ତୁ ଜାଣିବା ଫଙ୍ଗଲ ଇନଫେକ୍ସନ୍ ଘରୋଇ ଉପାୟ କ'ଣ ସବୁ ରହିଛି। ପ୍ରଥମ ଘରୋଇ ଉପାୟ ହେଉଛି ଦହି। ଦହି ବ୍ୟବହାର କରିକି ଆପଣଙ୍କ ଫଙ୍ଗଲ ଇନଫେକ୍ସନ୍ ଭଲ କରିପାରିବେ। ସେଥିପାଇଁ କି ଆପଣ ନିଜ ଖାଦ୍ୟରେ ଯଦି ଆପଣ ଗୋଟେ କପ୍ ଦହି ଖାଉଛନ୍ତି, ତାହେଲେ ଆପଣଙ୍କର ଫଙ୍ଗଲ ଇନଫେକ୍ସନ୍ 7ରୁ 15 ଦିନ ଭିତରେ ଭଲ ହେଇଯାଇଥାଏ। କିନ୍ତୁ ଯଦି ଆପଣ ନିଜ ଖାଦ୍ୟରେ ଦହି ନ ଖାଇପାରୁଛନ୍ତି, ତାହେଲେ ଆପଣ ଦହିକୁ ନିଜ ଇନଫେକ୍ସନ୍ ହୋଇଥିବା ଜାଗାରେ ଲଗାଇଲେ ମଧ୍ୟ ଆପଣଙ୍କ ଇନଫେକ୍ସନ୍ ଭଲ ହେଇଯାଇଥାଏ। ସେଥିପାଇଁ କି ଆପଣଙ୍କୁ ଗୋଟେ କପ୍ ଦହି ନେବାର ଅଛି। ଦହିରେ ଯଦି ଆପଣ ଗୋଟେ ଛୋଟ ତୁଳାକୁ 30 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ରଖୁଛନ୍ତି, ତାପରେ ସେହି ତୁଳାକୁ ଇନଫେକ୍ସନ୍ ହୋଇଥିବା ଜାଗାରେ 30ରୁ 45 ମିନିଟ୍ ଲଗାଇକି ରଖିବେ, ତାପରେ ସଫା କରିଦେବେ, ତାହେଲେ ଆପଣଙ୍କର ଫଙ୍ଗଲ ଇନଫେକ୍ସନ୍ 15 ଦିନ ଭିତରେ ଭଲ ହେଇଯାଇଥାଏ। ଏହି ଉପାୟଟା ଆପଣ ଗୋଟେ ଦିନରେ 2ରୁ 3 ଥର କରନ୍ତୁ, ହେଲେ ଆପଣଙ୍କର ଫଙ୍ଗଲ ଇନଫେକ୍ସନ୍ ବହୁତ ଜଲ୍ଦି ଭଲ ହେଇଯାଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ ଦହି ବ୍ୟବହାର ନ କରିପାରୁଛନ୍ତି, ତାହେଲେ ଆପଣ ରସୁଣ ଓ ତେଲର ବ୍ୟବହାରରେ ଆପଣଙ୍କର ଫଙ୍ଗଲ ଇନଫେକ୍ସନ୍ ଭଲ କରିପାରିବେ। ସେଥିପାଇଁ କି ଆପଣଙ୍କୁ 2ଟାରୁ 3ଟା କୁଲା ରସୁଣ ନେବାର ଅଛି। ରସୁଣକୁ ଭଲସେ ଛେଚିକିରି ତାର ଗୋଟେ ପେଷ୍ଟ ବନେଇବେ। ସେହି ପେଷ୍ଟରେ ଯଦି ଆପଣ ସୋରିଷ ତେଲ କିମ୍ବା ଅଲିଭ୍ ଅଏଲ୍ ଗୋଟେ ଛୋଟ ଚାମଚ ମିଶାଇକି ନିଜେ ଇନଫେକ୍ସନ୍ ହୋଇଥିବା ଜାଗାରେ 30 ମିନିଟ୍ ରଖୁଛନ୍ତି, ତାପରେ ଉଷୁମ ପାଣିରେ ଆପଣଙ୍କର ଇନଫେକ୍ସନ୍ ହୋଇଥିବା ଜାଗାକୁ ଧୋଇଦେବେ, ତାହେଲେ ମଧ୍ୟ ଆପଣଙ୍କର ଇନଫେକ୍ସନ୍ 15 ଦିନ ଭିତରେ ଭଲ ହେଇଯାଇଥାଏ। ଏବଂ ଏହି ଉପାୟଟା ଆପଣ ଗୋଟେ ଦିନରେ ଗୋଟିଏରୁ ଦୁଇଥର କରନ୍ତୁ, ହେଲେ ଆପଣଙ୍କର ଇନଫେକ୍ସନ୍ 15 ଦିନ ଭିତରେ ଭଲ ହେଇଯିବ। ଯଦି ଆପଣ ରସୁଣ ନ ଖାଆନ୍ତି କିମ୍ବା ଆପଣଙ୍କର ରସୁଣରୁ କୌଣସି ପ୍ରକାର ଆଲର୍ଜି ହେଉଛି, ତାହେଲେ ଆପଣ ନଡ଼ିଆ ତେଲ ମଧ୍ୟ ବ୍ୟବହାର କରିପାରିବେ। ଖାଲି ନଡ଼ିଆ ତେଲ ବ୍ୟବହାର କଲେ ମଧ୍ୟ ଆପଣଙ୍କର ଇନଫେକ୍ସନ୍ ଭଲ ହେଇଯାଇଥାଏ। ସେଥିପାଇଁ କି ଆପଣ ଗାଧେଇବାର ଘଣ୍ଟେ ଆଗରୁ ନିଜ ଶରୀରରେ ଗୋଟେ କପ୍ ନଡ଼ିଆ ତେଲକୁ ପୁରା ଭଲସେ ଶରୀରରେ ମାଲିସ କରନ୍ତୁ। ତାପରେ ଯଦି ଆପଣ ତାକୁ ଖାଲି ପାଣିରେ ବିନା ସାବୁନ ବ୍ୟବହାର କରିକି ଯଦି ଆପଣ ଗାଧଉଛନ୍ତି ସପ୍ତାହକୁ 3 ଥର ଲେଖାଏଁ, ତାହେଲେ ଆପଣଙ୍କର ଫଙ୍ଗଲ ଇନଫେକ୍ସନ୍ 7ରୁ 8 ଦିନ ଭିତରେ ଭଲ ହେଇଯାଇଥାଏ ଏବଂ ଆପଣ ସୁସ୍ଥ ମଧ୍ୟ ରହିଥାନ୍ତି। ଚତୁର୍ଥ ଜିନିଷ ହେଉଛି, ଯଦି ଆପଣ ନଡ଼ିଆ ତେଲ ଏତେ ଥର ବ୍ୟବହାର ନ କରିପାରିବେ, ତାହେଲେ ଆପଣ ରାତି ଶୋଇବା ପୂର୍ବରୁ ହଳଦୀ, କ୍ଷୀର ଓ ମହୁ ବ୍ୟବହାର କରିକି ନିଜ ଫଙ୍ଗଲ ଇନଫେକ୍ସନ୍ ଭଲ କରିପାରିବେ। ସେଥିପାଇଁ କି ଆପଣଙ୍କୁ ଗୋଟେ କପ୍ ଉଷୁମ କ୍ଷୀର ନେବାର ଅଛି। ସେଥିରେ ଆପଣଙ୍କୁ ଗୋଟେ ଛୋଟ ଚାମଚ ହଳଦୀ ମିଶାଇବାର ଅଛି। ଯେତେବେଳେ ସେଇ କ୍ଷୀରଟା ଅଳ୍ପ ଉଷୁମ ହେଇଯିବ, ସେଥିରେ ଯଦି ଆପଣ ଅଧା ଛୋଟ ଚାମଚ ମହୁ ମିଶାଇକି ରାତି ଶୋଇବା ପୂର୍ବରୁ ସବୁଦିନ ପିଉଛନ୍ତି, ତାହେଲେ ଆପଣଙ୍କର ଫଙ୍ଗଲ ଇନଫେକ୍ସନ୍ ଭଲ ହେଇଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ଏହି ଉପାୟଟା ଆପଣ ସବୁବେଳେ କରନ୍ତୁ, ହେଲେ ଆପଣଙ୍କର ଫଙ୍ଗଲ ଇନଫେକ୍ସନ୍ ହୋଇନଥାଏ। ଶେଷ ଜିନିଷ ହେଉଛି, ଯଦି ଆପଣ ସବୁବେଳେ ହଳଦୀ କ୍ଷୀର ନ ପିଇ ପାରୁଛନ୍ତି, ତାହେଲେ ଗାଧେଇବାର 30 ମିନିଟ୍ ଆଗରୁ ଯଦି ଆପଣ ଅଧା କପ୍ ସୋରିଷ ତେଲ ସବୁବେଳେ ନିଜ ଶରୀରରେ ଲଗେଇବେ, ତାହେଲେ ମଧ୍ୟ ଆପଣଙ୍କର ଫଙ୍ଗଲ ଇନଫେକ୍ସନ୍ ଭଲ ହେଇଯାଇଥାଏ। ଏହି ଉପାୟଟା ଆପଣ ଗାଧେଇବାର 30 ମିନିଟ୍ ଆଗରୁ ସବୁଦିନ କରନ୍ତୁ, ହେଲେ ଆପଣଙ୍କର ଫଙ୍ଗଲ ଇନଫେକ୍ସନ୍ ପୁରା ଭଲ ହେଇଯିବ। ତ ଆଜି ଆପଣ ଜାଣିଗଲେ କି ଫଙ୍ଗଲ ଇନଫେକ୍ସନ୍ ଭଲ କରିବା ପାଇଁ କେଉଁ ସବୁ ଘରୋଇ ଉପାୟ ଅଛି। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।